କୁଆଡ଼େ ଗଲା ପୁରୀର ବିଶ୍ୱସ୍ତରୀୟ ଐତିହ୍ୟ କରିଡର? ପୁରାତନ ଏମାର ମଠ ଜାଗାରେ ବାଇକ୍ ଷ୍ଟାଣ୍ଡ ପାଇଁ କିଏ ନେଲା ନିଷ୍ପତ୍ତି? ପାର୍କିଂ ବ୍ୟାନର ଲାଗିଥିବା ଇଏ ସେହି ଚର୍ଚ୍ଚିତ ସ୍ଥାନ, ଯାହା ଛାତିରେ ଦିନେ ଛିଡ଼ା ହୋଇଥିଲା 700 ବର୍ଷ ତଳର ପ୍ରାଚୀନ ଏମାର ମଠ ଓ ଐତିହ୍ୟ ସମ୍ପନ୍ନ ରଘୁନନ୍ଦନ ଲାଇବ୍ରେରୀ। ତେବେ ଶ୍ରୀମନ୍ଦିର ସୁରକ୍ଷା ଓ ସୌନ୍ଦର୍ଯ୍ୟକରଣ ନାଁରେ ପ୍ରଶାସନ ତାକୁ ଧୂଳିସାତ କରି ଜାଗା ଅକ୍ତିଆରକୁ ନେଲା ପରେ ଏବେ ସେଠି ଚାଲିଛି ଏମିତି ପାର୍କିଂ ବେପାର। ଆଉ ଇଏ ହେଉଛି ପୁରୀ ପୌର ପ୍ରଶାସନ ଗତ 24 ତାରିଖରେ ମୋଟର ସାଇକେଲ ଷ୍ଟାଣ୍ଡ ପାଇଁ ଡାକିଥିବା ଟେଣ୍ଡରର ନକଲ। 28ରେ ଆବେଦନର ଶେଷ ତାରିଖ ଥିବାବେଳେ 29 ତାରିଖରେ ଟେଣ୍ଡର ମଧ୍ୟ ଚୂଡ଼ାନ୍ତ ହୋଇଥିଲା, ଯାହାକୁ ନେଇ ପୁରୀ ବାସିନ୍ଦାଙ୍କ ସହ ବିଭିନ୍ନ ଧାର୍ମିକ ସଂଗଠନ ଉଠାଇଛନ୍ତି କଡ଼ା ଆପତ୍ତି।
ମୁଣ୍ଡ ବିନ୍ଧା ହେଲେ ଔଷଧ ଖାଇବେ ନା ମୁଣ୍ଡଟାକୁ କାଟିଦେବେ? ଐତିହାସିକ ଜାଗାରେ ଐତିହାସିକ ସ୍ମାରକୀ ରହୁ। ପାର୍କିଂ ପାଇଁ ଆପଣ ଜେଲ୍ ଭାଙ୍ଗିଲେ ପାର୍କିଂ କରନ୍ତୁ, ଜଗନ୍ନାଥ ବଲ୍ଲଭ ଭାଙ୍ଗିଲେ ପାର୍କିଂ କରନ୍ତୁ, କିନ୍ତୁ ଯେଉଁ ହଜାର ହଜାର ବର୍ଷର ମଠ, ଯେଉଁ ପରମ୍ପରା, ରଘୁନନ୍ଦନ ଲାଇବ୍ରେରୀ, ଆକୁ ଭାଙ୍ଗିକିରି ଯେଉଁ ପାର୍କିଂ କଲେ, ଏଇଟା ବହୁତ ଦୁଃଖ ଦେଇଛି। ଐତିହ୍ୟକୁ ଭାଙ୍ଗି ପାର୍କିଂ କଲେ ବିଶ୍ୱ ଐତିହ୍ୟ ହେଇପାରିବ ନାହିଁ।
ସବୁ ଲୋକ ଆଶା କରିକିରି ବସିଛନ୍ତି କିଛି ଭଲ ଦେଖିବେ ବୋଲି, ଐତିହ୍ୟ ସଂରକ୍ଷଣ ହେବ ବୋଲି। ଯେଉଁ ଉଦ୍ଦେଶ୍ୟରେ ଉଚ୍ଛେଦ ହେଲା, ସେ ଉଦ୍ଦେଶ୍ୟ କୁଆଡ଼େ ଗଲା? ବର୍ତ୍ତମାନ କେବଳ ଏକ ଆୟକରର ପନ୍ଥା ପାଲିଛି। ସିଏ ଆଦାୟ କରିପାରୁନଥିଲା ମଠ, ତମେ ତାଠୁ ଛଡ଼େଇକିରି ନେଇକିରି ଆଦାୟ କରୁଛ।
ଗତ 5 ମାସ ଭିତରେ ସୌନ୍ଦର୍ଯ୍ୟକରଣ ନାଁରେ ଶ୍ରୀମନ୍ଦିର ଚୌହଦିର 75 ମିଟର ଭିତରେ ବଳି ପଡ଼ିଛନ୍ତି 17ଟି ସଂସ୍କୃତି ସମ୍ପନ୍ନ ମଠ, ଯାହାଙ୍କ ମଧ୍ୟରେ ରହିଛି ରାମାନୁଜ ସମ୍ପ୍ରଦାୟର ପୁରାତନ ଏମାର ମଠ ସହ ବଡ଼ ଆଖଡ଼ା, ସାନଛତା ଓ ଲଙ୍ଗୁଳି ଭଳି ଶ୍ରୀମନ୍ଦିର ପରମ୍ପରା ସହ ଗଭୀର ସମ୍ପର୍କ ରଖୁଥିବା ମଠବାଡ଼ିମାନେ। ପରିତାପର ବିଷୟ, କେବଳ ଏମାର ମଠ ଜମିରେ ବାଇକ୍ ଷ୍ଟାଣ୍ଡ ହୋଇନି, ବଡ଼ ଆଖଡ଼ା ଓ ସାନଛତା ମଠ ସ୍ଥାନରେ ନିର୍ମାଣ ହୋଇଛି ଜୋତା ଷ୍ଟାଣ୍ଡ, ଯାହା ଜଗନ୍ନାଥ ପ୍ରେମୀଙ୍କୁ ଗଭୀର ଆଘାତ ଦେଇଥିବା ବେଳେ ମଠ ସଂସ୍କୃତିର ଇଏ କି ପ୍ରକାର ସୁରକ୍ଷା ବୋଲି ପ୍ରଶ୍ନ ଉଠିଛି। ଠିକ୍ ସେମିତି ପୁରୁଣା ମ୍ୟୁନିସିପାଲିଟି ମାର୍କେଟ ଭଙ୍ଗାଯାଇ ସେଠାରୁ ଉଚ୍ଛେଦ ଦୋକାନୀଙ୍କୁ ପ୍ରତିଶ୍ରୁତି ମୁତାବକ ଥଇଥାନ କରାନଯାଇ ପାର୍କିଂ ବେପାର ଚାଲିଥିବା ଅଭିଯୋଗ ହୋଇଛି। ସେପଟେ ଐତିହ୍ୟ ସମ୍ପନ୍ନ ମଠବାଡ଼ି ଭାଙ୍ଗି ତା ସ୍ଥାନରେ ଏଭଳି ପଦକ୍ଷେପକୁ ପରୋକ୍ଷରେ ସମାଲୋଚନା କରିଛନ୍ତି ଖୋଦ୍ ଏମାର ମଠ ଟ୍ରଷ୍ଟର ଅଧ୍ୟକ୍ଷ।
ଇଏ ଆଜ୍ଞା 4 ମାସ ହେଲାଣି ଭଙ୍ଗା ହେଲାଣି। ଆମକୁ କହିଥିଲେ ଦୋକାନ ଘର ଦେବେ ବୋଲି, ଜଲ୍ଦି ଯେତେ ଶୀଘ୍ର ହେବ ତିଆରି କରିଦେବୁ ବୋଲିକି, କିନ୍ତୁ ଏପର୍ଯ୍ୟନ୍ତ ଆଜ୍ଞା ତ ଖାଲି ଫଳକ ଲାଗିକିରି ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଆସି ଦେଇଗଲେ, ସେ ଫଳକ କୁଆଡ଼େ ଆଜ୍ଞା ଗଲାଣି, ଆଉ ସେ ମାନେ କାମ ବି କୁଆଡ଼େ, ତାପରେ ପାର୍କିଂ ଫେଣି ଦେଇସାରିଲାଣି।
ଆଧ୍ୟାତ୍ମିକ ଭାବର ଏକ ପରିବେଶ ମନ୍ଦିର ଚତୁଷ୍ପାର୍ଶ୍ୱରେ ସୃଷ୍ଟି କରିବା ଏକାନ୍ତ ଉଚିତ। ସଂସ୍କୃତି, କଳା ଏସବୁ ମିଶିକିରି ରହିଲେ ତାହା ସର୍ବାଙ୍ଗ ସୁନ୍ଦର ହେବ, ଏହା ଆଲୋଚନା।
ମଠବାଡ଼ି ସ୍ଥାନରେ ଗାଡ଼ି ପାର୍କିଂ ଓ ଜୋତା ଷ୍ଟାଣ୍ଡ, ଏସବୁ ଲାଭଖୋର ନିଷ୍ପତ୍ତି କାହାର, ସେ ନେଇ କିନ୍ତୁ ପୁରୀ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।